ଆଜି ଆମେ ସପ୍ତମ ଶ୍ରେଣୀର ଶହୀଦ କୃତ୍ତିବାସ ଏକାଙ୍କିକାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। କୃତ୍ତିବାସ କେଉଁ ରାଜ୍ୟର ସ୍ୱାଧୀନତା ଲାଗି ଲଢ଼େଇ କରୁଥିଲେ? କୃତ୍ତିବାସ ବାଣପୁର ରାଜ୍ୟର ସ୍ୱାଧୀନତା ଲାଗି ଲଢ଼େଇ କରୁଥିଲେ। କୃତ୍ତିବାସଙ୍କୁ କେଉଁମାନେ ସହଯୋଗ କରୁଥିଲେ? ନମ୍ବର ଖ, କୃତ୍ତିବାସଙ୍କୁ ଶିବ ବିଷୋୟୀ, ପଞ୍ଚାନନ ନାୟକ ଯିଏକି ସ୍ୱାଧୀନ ରାଜ୍ୟର ରାଜା ଥିଲେ, ଏବଂ ବିଦ୍ରୋହୀମାନେ ସହଯୋଗ କରୁଥିଲେ। ନମ୍ବର ଗ, କୃତ୍ତିବାସଙ୍କୁ କିଏ ବିରୋଧ କରୁଥିଲା ଓ କାହିଁକି? କୃତ୍ତିବାସଙ୍କୁ ଇଂରେଜମାନେ ବିରୋଧ କରୁଥିଲେ, କାରଣ ଟାଙ୍ଗି ଥାନାକୁ ଆକ୍ରମଣ କରିବାକୁ ବିଦ୍ରୋହୀମାନେ ଆଗେଇ ଆସୁଥିଲେ। ମେଜର ରସେଲ ଏଠାରେ ମୁଖ୍ୟ ଭାବରେ ବିରୋଧ କରୁଥିଲେ। ନମ୍ବର ଘ, ନରେନ୍ଦ୍ର ସିଂ କିଏ? ନରେନ୍ଦ୍ର ସିଂ ଇଂରେଜମାନଙ୍କର ଜଣେ ଗୁଲାମ ଥିଲେ ଏବଂ ସେ କୃତ୍ତିବାସଙ୍କର ଶ୍ୱଶୁର ମଧ୍ୟ ଥିଲେ। ସେ କୃତ୍ତିବାସଙ୍କୁ କିପରି ଧରାଇଦେଲେ? ନିଜ ଘରକୁ ଡାକି ଶାଶୁଙ୍କ ଦେହ ଖରାପ ଅଛି କହି ଘରେ ଖାଇବାକୁ ଦେଇଥିବା ସମୟରେ କନେଷ୍ଟବଲ ଏବଂ ରସେଲଙ୍କୁ ଡାକି ତାଙ୍କୁ ଗିରଫ କରାଇଦେଲେ ବା ଧରେଇ ଦେଲେ। କୃତ୍ତିବାସ କେଉଁଠାରେ ବନ୍ଦୀ ଜୀବନ ବିତାଉଥିଲେ? କୃତ୍ତିବାସ କଳାପାଣି ଜେଲରେ ବନ୍ଦୀ ଜୀବନ ବିତାଉଥିଲେ। ମିଷ୍ଟର ବାଇଲି କୃତ୍ତିବାସଙ୍କ ନିକଟରେ କାହିଁକି କୃତଜ୍ଞ ହେଲେ? ତନ୍ତ୍ରମନ୍ତ୍ର ଦ୍ୱାରା ମିସେସ୍ ବାଇଲିଙ୍କ ଦେହକୁ ସମ୍ପୂର୍ଣ୍ଣ ରୂପରେ ଠିକ୍ କରିଦେଇଥିବାରୁ ମିଷ୍ଟର ବାଇଲି କୃତଜ୍ଞତା ପ୍ରକାଶ କରିଥିଲେ। କୃତ୍ତିବାସ ବାଇଲିଙ୍କୁ କି ପୁରସ୍କାର ପାଇଁ ପ୍ରାର୍ଥନା କରିଥିଲେ? କୃତ୍ତିବାସ ବାଇଲିଙ୍କୁ ଅନୁରୋଧ କରିଥିଲେ କି ଯଦି ତାଙ୍କୁ କିଛି ଦେବାର ଅଛି ତାହେଲେ ନରେନ୍ଦ୍ର ସିଂଙ୍କର କଟାମୁଣ୍ଡ ତାଙ୍କର ଦରକାର ବୋଲି ସେ ଏହି ପୁରସ୍କାର ପ୍ରାର୍ଥନା କରିଥିଲେ। କୃତ୍ତିବାସଙ୍କର କେଉଁଠି ମୃତ୍ୟୁ ହୋଇଥିଲା? ନା କୃତ୍ତିବାସଙ୍କର ଶେଷରେ କଳାପାଣି ଜେଲରେ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସେ ଚିରଦିନ ପାଇଁ ଆମମାନଙ୍କ ସ୍ମୃତିରେ ଅମର ହୋଇ